ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ।
ଗୁଡ୍ ମର୍ଣ୍ଣିଂ, ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନା ଲିପ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଦିନଟି କେମିତି ମୋର କଟୁଛି, କେମିତି ଦିନସାରା ମୋର କେମିତି କଟିଯାଉଛି, ଆପଣମାନେ ଦେଖିବା ଥିଲେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପୂର୍ବରୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଦେଖିସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଜି ମୋର ଭିଡ଼ିଓଟି ଫାଷ୍ଟ ଆରମ୍ଭ ହେଉଛି କିଚେନ୍ରୁ। ମୁଁ ଦେଖିପାରୁଥିବେ ଝିଅର ମ୍ୟାଗି ବସେଇଛି। ତାର କିଛି କିଛି ପଡ଼ିବନି, ଆଳୁ ଫାଳୁ କି ଟମାଟୋ ଫମାଟୋ ପଡ଼ିବନି, ଖାଲି ମ୍ୟାଗିଟିଏ ହେବ। ତାର ସେ ମ୍ୟାଗି ଟିକେ ଖାଇବ, ତା ପାଇଁ ମ୍ୟାଗି ଟିକେ ବସେଇଛି। ଆପଣମାନେ ଭାବୁଥିବେ ମୁଁ ଜ୍ୟାକେଟ୍ ଫ୍ୟାକେଟ୍ କାହିଁକି ପିନ୍ଧୁଛି। ପ୍ରବଳ ବର୍ଷା ହେଉଛି ନା, ପ୍ରବଳ ଥଣ୍ଡା। ମୁଁ ତ ସକ୍ସ ଫକ୍ସ ବି ପିନ୍ଧିକି ଚାଲିଛି, କାହିଁକିନା ପ୍ରବଳ ଥଣ୍ଡା ହେମାଳ ହେଇଯାଉଛି ଘର ପୁରା, ସେଥିପାଇଁ। ଆଉ ମୋତେ ତ ପ୍ରବଳ ଶୀତ ହୁଏ। ଏଠି ମୋତେ ବହୁତ ଶୀତ ଲାଗୁଛି ନା, ବହୁତ ଥଣ୍ଡା ଲାଗୁଛି ମୋତେ, ସେଥିପାଇଁ ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ପଡ଼ୁଛି। ଆଉ କ'ଣ କରିବା, ରୋଷେଇବାସ କରିବା। ମ୍ୟାଗିଟା ହେଇଗଲେ ଝିଅ ଖାଇବ। ମ୍ୟାଗି ହେଇଗଲା ପରେ ବର୍ଷା ହେଉଛି, ବର୍ଷା ପାଗ କେମିତି ଥଣ୍ଡା ଥଣ୍ଡା ଲାଗୁଛି। ମୋ ଝିଅରୁ ଦୁଇଟା ବଢ଼ିଆ ଅଛନ୍ତି, ଦେଖିପାରୁଥିବେ, ସେ ଦୁଇ ଜଣ ବସିଛନ୍ତି। ମୋ ଝିଅ କ'ଣ କରୁଛି ଦେଖିପାରିବେ। ମୋ ଝିଅର ଗୋଟେ ଝିଅ କ'ଣ କରୁଛି ଚାଲ ଦେଖିବା। ଟିକିମା, ହାଇ କହିଦିଅ। ବସିଛି ଏପଟରେ ମୁଁ। ମ୍ୟାଗି ଟିକେ ଝିଅ ପାଇଁ ମ୍ୟାଗି କରିସାରିଲା ପରେ ମୁଁ କ'ଣ ତରକାରୀ କରିବି ଭାବିଛି। ଆଜି ଗୁରୁବାର। ଫୋନ୍ ଆସୁଛି। ବର୍ଷା ହେଉଛି, ଝିଅକୁ ନେଇକି ମୁଁ ଯାଇପାରିବିନି, ସେଥିପାଇଁ ଆମର ଅନଲାଇନ୍ ମଗା ହେଇଛି କ୍ଷୀର ଫିର ଆସୁଛି। କ୍ଷୀର, ଟମାଟୋ, ଲେମ୍ବୁ ସବୁ ମଗା ହେଇଯାଇଛି, ସିଏ ଆସିକି ଦେଇଯିବେ, ଆଉ ଯିବାକୁ ପଡ଼ିଲାନି ମୋତେ। ଯାହା ହଉ, ନହେଲେ ମୁଁ ଏଇନା ବର୍ଷାରେ ଯାଇଥାନ୍ତି, ଝିଅର କ୍ଷୀର ସରିଯାଇଛି, ବର୍ଷାରେ ଯାଇଥାନ୍ତି। ଏକାଥରେ ଆମେ ତିନି ଚାରି ପ୍ୟାକେଟ୍ କ୍ଷୀର ନେଇ ଆସୁଛି ମୁଁ, କାରଣ ମୁଁ ଫ୍ରିଜରେ ରଖିଦେମି। ଝିଅ ଖାଇବା ପାଇଁ ହଇରାଣ ହେଇଯିବ, ବର୍ଷା ଫର୍ଷା ଲାଗି ରହିବ 2-3 ଦିନ, ସେ କ୍ଷୀର ଖାଇବା ଆଣିବା ପାଇଁ ମୋତେ ଅସୁବିଧା ହେବ। କାହିଁକିନା ଝିଅକୁ ମୁଁ ଏକୁଟିଆ ଚାଲିଯିମି, ଆଉ ଝିଅକୁ ନେଇକି ଯାଇପାରିବିନି ସେ, କାହିଁକିନା ଅଧା ବାଟ କାଖ ହେବ, ମୁଁ କାଖେଇ ପାରିବିନି। ସେ ଆମର ପାର୍ସଲ୍ ଆସିବ, କ'ଣ କ୍ଷୀର, ଟମାଟୋ ଫମାଟୋ କ'ଣ ମଗା ହେଇଛି, ସେସବୁ ଟମାଟୋ, ଲେମ୍ବୁ ଏସବୁ ଆସିବ। ଯିବାକୁ ପଡ଼ିବ ତ ଆଣିବାକୁ ଯିବାକୁ ପଡ଼ିବ ଗେଟ୍ ପର୍ଯ୍ୟନ୍ତ, ଗେଟ୍ ପାଖକୁ ମାନେ ତାର ମ୍ୟାଗି ହେଲେ ସେ ଖାଇବ ବସିଛି, ତାକୁ ମ୍ୟାଗି କରିଦେମି। ମୁଁ ଏପର୍ଯ୍ୟନ୍ତ ଖାଇନି, ମୁଁ ବି କ'ଣ ଟିକେ କରିକି ଖାଇମି। ଦିନଟା ଏମିତି ଏମିତିରେ କଟିଯାଏ, ସବୁବେଳେ ହିଁ କାମ ଥାଏ। ଆଉ ଏବେ ତ ଟିକେ ଫାଙ୍କା ଫାଙ୍କା ମୋତେ ମିଳିଯାଉଛି ଫାଙ୍କା, ତଥାପି ଫାଙ୍କା ମିଳୁନି। ଝିଅ ପାଇଁ ବେଶୀ ଟାଇମ୍ ପଡ଼ିଯାଉଛି ମୋର। ସେ ସାଙ୍ଗସାଥି ନେଇ ଆସିଥିଲା, ତା ସାଙ୍ଗସାଥି କ'ଣ ଖେଳଣାରେ ଲାଗିଲେ, ସିଏ ମନ ଦୁଃଖ କରି ବସିଯାଇଥିଲା, ସେ ତାକୁ ଖେଳେଇ ଦେଲେନି। କ'ଣ କରିବା, ଛୋଟ ଛୁଆ ଏନେ ଏମିତି ସାଙ୍ଗସାଥି ଭିତରେ କଜିଆ। ଦେଖିପାରୁଥିବେ, ଏଇ ଜରିରେ ଆମର ଆସିଗଲା ମିଲ୍କ, କ୍ଷୀର ଆଉ ଟମାଟୋ, ଲେମ୍ବୁ। ମୁଁ ହେଲା ଫ୍ରିଜ୍ ଭିତରେ ରଖିଦେମି। ମୋ ଝିଅଟା ମୋବାଇଲ ଧରି ଦେଇଥିଲା, ଦେଲାନି ମୋତେ। ଟମାଟୋ, ଆମର ଟମାଟୋ ଆସିଯାଇଛି, ଲେମ୍ବୁ ଆଉ ଦେଖିବା ତ କ୍ଷୀର ପୁରେଇଛି। କ୍ଷୀର ଅନଲାଇନ୍ ମଗେଇ ଦେଇଥିଲୁ, କାହିଁକିନା ବର୍ଷା ଅଛି, ଯାଇପାରିବିନି ମୁଁ ଏତେ ବାଟ ଝିଅକୁ ନେଇକି, ଥଣ୍ଡା ମଣ୍ଡା ଧରିବ, ସେଥିପାଇଁ ମଗେଇ ଦେଇଥିଲୁ, ପଳେଇ ଆସିଛି। ହେଇଗଲା, ଆଉ ଯିବାକୁ ପଡ଼ିଲାନି, କଷ୍ଟ କରିବାକୁ ପଡ଼ିଲା ନାହିଁ, ବଢ଼ିଆ ମଜା ଲାଗେ। ଏମିତି ହିଁ ସବୁ ଜିନିଷ ମୁଁ ମୋ କଥା କହୁନି, ସମସ୍ତେ ବି ଘରେ ଥାଇକି ଏବେ ଯେଉଁ କରୋନା ପରିସ୍ଥିତି ଯେମିତି ଅଛି ନା, ସମସ୍ତେ ବି ଘରେ ଥାଇକି ଅନଲାଇନ୍ ମଗେଇ ବି ଆଣିପାରିବେ। ମୁଁ ମୋ କଥା କହୁନି, ସମସ୍ତଙ୍କ କଥା କହୁଛି। ସମସ୍ତେ ଏମିତି ମାନେ ମାର୍କେଟ ଯିବ, କରୋନା ନା ଏଠି ସେଠି ବୁଲିବା ପାଇଁ ସେଇଟା ଡର ମାଡ଼ୁଛି। ଏଠି ଆସିବ, ସାନିଟାଇଜର୍ କରିକି ସବୁ ଜିନିଷ ରଖିବା, ନିରାପଦ ଲାଗିବ ନିଜକୁ।
ମୋତେ ବର୍ଷା ହେଉଛି ବୋଲିକି ମୁଁ ଏଭଳିଆ କ୍ଷୀର ମଗେଇ ଦେଉଛି। ଇଏ ତ ଶୁଣିକି କହିଲେ, ହଁ, ସବୁବେଳେ ଆମର ଏଭଳିଆ କ୍ଷୀର ମଗେଇଦେବା, ମାର୍କେଟ ତ ଯିବୁନି, ମୁଁ ସବୁ ଜିନିଷ ନେଇ ଆସିବା। କରୋନା ଟିକେ କମିବା ପର୍ଯ୍ୟନ୍ତ ଏଭଳିଆ ଅନଲାଇନ୍ରୁ ମଗେଇକି ଖାଉଥିବା। କରୋନା କମିଗଲା ପରେ ନିଜେ ଯାଇକି ନେଇ ଆସିପାରିବା। ହଉ, ମୁଁ ଯାଏ, କିଛି ଖାଇନି, ଖାଇଦେବା ଟିକେ। ରାତି ହେଲାଣି। ଝିଅ ପ୍ୟାଣ୍ଟ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିନଥିଲା, ଶିଶି ହେଇଥିଲା, ପ୍ୟାଣ୍ଟ କାଟି ଦେଇଥିଲା। ତାର ପାଠ ପଢ଼ା ସରିଗଲାଣି, ଲେଖି ସାରିଲାଣି। ଆଉ ଦେଖିପାରୁଥିବେ ମୋ ଝିଅ କେତେ ବଡ଼ ବଡ଼ କାମ ଲଗେଇ ଦେଇଛି ମୋତେ। ତକିଆ ଆଣିକି ପକେଇ, କେତେ ସାରା ଖେଳନା ଢାଳି କ'ଣ ସେ ଘର କରିଛି। ତାକୁ ଉଠେଇମି। ଆଉ କାମ ତ ଚାଲିଥାଏ, କାମ ତ ସରିନଥାଏ କେବେ ବି, କେବେ ବି କାମ ସରିବନି। ତାକୁ ଉଠେଇବି। ରୁଟି ଭିଜେଇ ଦେଇଛି, ରୁଟି କରିସାରିଲିଣି, ରୁଟି ଭିଜେଇ ଦେଇଛି। ମୋର ଆଜି ଗୁରୁବାର, ରୁଟି ଖାଇମି। ରୁଟି ଆଣି ଚକୁଳି, ସେଇଟା ପଛରେ ଉଠେଇଲେ ଚଳିବ, କାହିଁକିନା ତାର ଟାଇମ୍ ହେଇଯିବ 9ଟା। ରୁଟି ଟିକେ ଚକୁଡ଼ି ଦେବା। 9ଟା ହେଇଯିବ। ମୋର ଟିକେ ଫେଭରାଇଟ୍ ସିରିଏଲ୍ ଦେବ ତାରା ତାରିଣୀ, ସେଇଟା ମୋତେ ବହୁତ ଭଲ ଲାଗେ। ଆସିନି ଅଟା ରୁଟି ଚକୁଡ଼ିମି ଝିଅର, ଆଉ ହେଲା ସିରିଏଲ୍ଟା ଦେଖିନେ, ସିରିଏଲ୍ଟା ଦେଖିଦେବା। ତାପରେ ଆପଣମାନଙ୍କ ସାଙ୍ଗରେ କଥା ନିହାତି, ଆପଣମାନଙ୍କ ନହେଲେ ମୋତେ ଭଲ ଲାଗେ ନା। ଟିକେ କଥା ହେଇଯିବା।